ହଉଛି। ଆଜି ଦେଖେଇବି କି ଆଜି କୋବି କେତେ ଲେଖା ସବୁ କିଣା ହଉଛୁ ଆଉ ଏଠି ବିକୁଛନ୍ତି କେତେ ଲେଖା, ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଜଣେଇବି କି ଯାଉଛି, ଦେଖିପାରୁଥିବେ। ଆଉ ମୂଷା ହେଇକି ଫୋନ ମାରିକି ମତେ କହିଲେ କି ବର୍ଡର କତର ସେଠି ତାଙ୍କର କେହି ବେଙ୍ଗଲ ପୋଲିସ ନାହାନ୍ତି। ଆଉ ଏବେ ଆମେ ଆସିକି ପହଞ୍ଚି ଭାଇଙ୍କ ପାଖରେ। ତ ଭାଇ ଆମର ଅଛନ୍ତି, ଲୋଡ ଦେବେ। ଲୋଡ ଦେଇ ସାରିଲା ପରେ ଆମେ ଯିବା ଆଉ ତାଙ୍କ ବିଲକୁ ଯାଉଛେ। Guys, welcome back to my new vlog. ତ ଗାଇସ୍, ଏବେ ଆମେ ପଇସା ନେଇକି ସିଧା ଏବେ ବାହାରିଗଲୁ। ଆଜି ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ଏବେ କକା ପଇସା ନେଇକି ତ ଏବେ ଚାଲୁଛୁ ସିଧା ଯିବୁ ଟାଣିକି ପୁରା ବେଙ୍ଗଲ। ଆଉ ଆଜି ଲେଟ୍ ବି ବହୁତ ସାରା ହେଇଗଲା, କାହିଁକିନା କାଲି ସେ କବି ଗୁଡ଼ା ଥିଲା, ତ ସେଥିପାଇଁ ଏଟା ଖାଲି କରିକି ଏବେ ଯାଉଛୁ। ଏବେ ହେଇଗଲାଣି 7:30 ହେଇଗଲାଣି। ତ ଦେଖିପାରୁଥିବେ, ଗୁଲେଇର ମୁଁ ଶୁଣା ରେମୁଣାରେ ଠିଆ ହେଇଛି। ଗୁଲେଇ ବାଟି ହେଇକି ପଳେଇବା, ଏ ଗୁଲେଇ ବାଟି ହେଇକି। ଆଉ ଗାଁ ବାଟେ ତ ଯାଇ ହବନି, ଏଇ ବାଟେ ପଳେଇବା। ଆଉ ତ ଚାଲ, ରାସ୍ତାରେ ଯାଇକି ଆପଣମାନଙ୍କୁ ଦେଖାଉଛି। ଆଉ ତ ଦେଖିପାରୁଥିବେ, ମୁଁ ଏବେ ରେମୁଣାରେ ପୁରା ଠିଆ ହେଇଛି। ତ ଏବେ ଟାଣିକି ଯିବା। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ତ ଚାଲ, ଏବେ ରାସ୍ତାରେ ଯାଇକି ସିଧା ଆପଣମାନଙ୍କୁ ଦେଖାଉଛି। ଆଉ ତ ଗାଇସ୍, ମୁଁ ଭାବିଲି କି ଟାଣିକି ଯିମି, କିନ୍ତୁ ଏଠି ଆସି ଦେଖିକି ଅଟକି ଗଲାଣି। ଏଠି ତାଙ୍କର ଆଗର ତାର କିଛି ସବୁ ତିନିଟା ଗାଡ଼ି ମୂର୍ତ୍ତି ଠିଆ ହେଇଯାଇଛି। ଆଉ ଠିଆ ହେଇଛନ୍ତି ସବୁ, ତ ସମସ୍ତେ ତ ଠିଆ ହେଇଛନ୍ତି, ମୁଁ ବି ଠିଆ ହେଇଛି। ଆଗ ତାର କିସ ହେଇଛି କିଆଣ, ଯାଇକି ଦେଖିନେ ବି ଭଲ ହୁଅନ୍ତା। ଆଉ ଦେଖିଯିମି ଯଦି ପୁଣି ସେ ଆଗକୁ ଆଗେଇଲେ ଗାଡ଼ି ଏଠି ଠିଆ ହେଇଥିବ। ଆଗରୁ କିଛି ଗୋଟେ ହେଇ ଜଣାଉଛି ଆଗର ବୋଧେ। ସବୁ ଗାଡ଼ି ଠିଆ ହେଇଛି ପୁରା। ଦେଖିପାରୁଥିବେ, ଏମୁଣ୍ଡ ସେମୁଣ୍ଡ ଯାଏଁ ଗାଡ଼ି ପୁରା ଠିଆ ହେଇଛି ତିନିଟା। ଆହୁରି ଆଗକୁ ଯାହା ପୁଣି ଯାହା ଠିଆ ହେଇଥିବ। ଯେଦିନ ଭାବିବ କି ମୁଁ ଜଲ୍ଦି ଯାଇକି ପହଞ୍ଚିବି, କିନ୍ତୁ ସେଇଦିନ ସବୁଠୁ ଅଧିକା ଲେଟ୍ ହୁଏ। ସେ ଏବେ ସବୁ ଚାଲିଲେ, ତ ମୁଁ ବି ଚାଲିଛି। ଦେଖିପାରୁଥିବେ, ହଁ, ଏଇ ଗାଡ଼ିଟା ପଛ ବ୍ରେକ୍ କରୁଥିଲା, ତ ସେଥିପାଇଁ। ଆଉ ଏବେ ଚାଲିଛନ୍ତି ସବୁ, ତ ମୁଁ ବି ଚାଲିଛି। ତ ଚାଲ, ସିଧା ଯାଇକି ସେଠି ତେଲ ପକେଇଲା ବେଳେ ପୁରା ସିଧା ଯାଇକି ଦେଖାଉଛି ଆପଣମାନଙ୍କୁ। ଆଉ କେଣେ ଠିଆ ହେଇ ହବନି, ଟାଣିକି ଯାଇତେ ପଡ଼ିବ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଆଉ ପୁଣି ବେଣୁଷ ଆସିତେ ପଡ଼ିବ, ପୁଣି ରାତି ହେଇଯିବ ନା, ତ ସେଥିପାଇଁ ଟାଣିକି ଯାଇତେ ପଡ଼ିବ। ତ ଚାଲ, ସେଠି ଯାଇକି ଆପଣମାନେ ସିଧା ଦେଖାଉଛି। ଆଉ ମୋ ଆଗରୁ ଆଉ ଗୋଟେ ଝାଡ଼ଖଣ୍ଡ ଗାଡ଼ି, ଏଟା ବି ତାଙ୍କର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଅଛି। ସେ ଗାଡ଼ିଟା ପିକଅପ୍ 2.0ଟା ତ ଭଲ ସଜେଇଛନ୍ତି। 2.0ଟାକୁ ପୁରା ବଢ଼ିଆ ରକମ ସଜେଇଛନ୍ତି। ପାଖରେ ବି ୟୁଟ୍ୟୁବ୍ ଅଛି ଜଣାଯାଉଛି। ଆଉ ୟୁଟ୍ୟୁବ୍, ଇନଷ୍ଟା ଫିନଷ୍ଟା ସବୁ ଲଗେଇ ଦେଇଛନ୍ତି, ଫେସବୁକ୍ ଦେଇଛନ୍ତି। ଆଉ ତ ଚାଲ, ଆମେ ବି ଯିବା ଟାଣିକି। ଆଉ ତେଲ ପକେଇକି ପୁରା କଣ ପୁରା ଟାଙ୍କି ଫୁଲ୍ କରିଦେଇଛି, ଦେଖିପାରୁଥିବେ। ଦେଖ, ଟାଙ୍କି ପୁରା ଫୁଲ୍ ଅଛି। ଆଉ ଘଟଣା ଯିବା ଟାଣିକି। ଆଉ ତ ଚାଲ, ସିଧା ଯାଇକି ଏବେ ସେଠି ପହଞ୍ଚିକି ଆପଣ ଦେଖୁଛି। ଆଜି ଦେଖେଇବି କି ଆଜି କୋବି କେତେ ଲେଖା ସବୁ କିଣା ହଉଛୁ ଆଉ ଏଠି ବିକୁଛନ୍ତି କେତେ ଲେଖା, ଆପଣମାନଙ୍କୁ ସବୁ ଏଇ ଭିଡ଼ିଓରେ ଜଣେଇବି। ଯଦି ଏଇ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲ, ସିଧା ଆପଣମାନଙ୍କୁ ଯାଇକି ସିଧା ଦେଖାଉଛି। ଆଉ ଦେଖିପାରୁଥିବେ, ସେ ପିକଅପ୍ଟା ତାର ଚାଲିଛି। ଆଉ ଏଠି କେତେ ଲେଖା କୋବି କିଣୁଛନ୍ତି, ସେଠି ଯାଇକି ଆପଣମାନଙ୍କୁ ଦେଖେଇବି ଏଇ ଭିଡ଼ିଓରେ ଆଜି। ଆଉ ଏବେ ଆସିକି ମୁଁ ବାରିପଦା ସେ ବ୍ରିଜ ତଳେ ବାଟି ଯାଉଛି, ଦେଖିପାରୁଥିବେ। ଏବେ ମୁଁ ଚାଲିଛି ବାରିପଦା ବ୍ରିଜ ତଳ ବାଟି। ତ ଏଇଠୁ ଆମେ ସିଧା ଡାହାଣକୁ ମୁଡ଼ିବା। ଏଇ ଯେ ଡାହାଣକୁ ମୁଡ଼ିବା, ତାପରେ ଏଇଠୁ ତ ସିଧା ଏକାଥରେ ଯିବା। ଆଉ ଏଇ ଯେ ଡାହାଣକୁ ମୁଡ଼ିଲେ ଏଇ ଯେ ଡାହାଣକୁ ମୁଡ଼ିଲେ, ତାପରେ ଏଇଠୁ ସିଧା ପୁରା ଯିବା, ଗୋପୀବାଲପୁର ଯିବା। ଆଉ ଡାଇରେକ୍ଟ ଏଇଠୁ ସିଧା ଗୋପୀବାଲପୁର ଯିବା। ତ ଚାଲ, ମୁଁ ସିଧା ସେ ବେଙ୍ଗଲ ବର୍ଡର ଏକା ପାରି ସାରେ ଆପଣ ଦେଖାଉଛି। ଆଉ ଏଇଠୁ ଯିବା। ଆଉ ଏଇଠୁ ପୁରା ସିଧା ଯିବ, ସିଧା ଯିବ, ଡାହାଣକୁ ପଡ଼ିବ, ଡ୍ୟାମ୍ଟା ପଡ଼ିବ। ଆଉ ତ ଚାଲ, ମୁଁ ସିଧା ଇଏ ବର୍ଡର ପାରିକି ଆପଣଙ୍କୁ ଦେଖାଉଛି। ଆଉ ଆଜି ଏଠି କେହି ନାହାନ୍ତି ବର୍ଡର ପାଖରେ, ଦେଖିପାରୁଥିବେ। ଏବେ କେହି ନାହାନ୍ତି ନା, ଠିକ ଆସିଲା ବେଳେ ଦେଖିପାରୁଥିବେ, ଏଇ ଯେ ସାଇଡ୍ ହେଇଛି ଏଇ ଜାଗାଟା, ଏଇ କଡ଼ ଯେ ଫାଙ୍କା ଜାଗାଟା, ଏଇ ଜାଗାଟା, ଏଇ କଡ଼ ସବୁ ଗାଡ଼ି ଗୁଡ଼ା ସବୁ ଠିଆ କରିଦେବେ। ଠିଆ କରିଦେଇକି ପଇସା ମାଗିବା ଆରମ୍ଭ ହେଇଯିବ। ତ ଏବେ ଆଜି କେହି ନାହାନ୍ତି ଏଠି ଉଠେଇକି, ତ ଆଇଲା ବେଳେ ଦେଖିବ ସେଠି ସବୁ ଠିଆ ହେଇଥିବେ। ତ ଏବେ ଫାଙ୍କା ଅଛି ପୁରା। ତ ଚାଲ, ସେ ଜାଗାରେ ପହଞ୍ଚିକି ସେଟା ଆପଣମାନଙ୍କୁ ଦେଖାଉଛି। ରାସ୍ତା ଖରାପ ନାହିଁ ଇଆଡ଼େ। ଭାଇ, ଏବେ ଆମେ ଆସିକି ପହଞ୍ଚି ଭାଇଙ୍କ ପାଖରେ। ତ ଭାଇ ଆମର ଉଛଣା ଲୋଡ ଦେବେ। ଲୋଡ ଦେଇ ସାରିଲା ପରେ ଆମେ ଯିବା। ଆଉ ତାଙ୍କ ବିଲକୁ ଯାଉଛେ। ଆଉ ଛୁଣିଆ ସେ ହାତୀ ବଣ ଭିତରକୁ ପୁଣି ଆଜି ଯିବା। ଆଉ ହାତୀ ବଣ ଭିତରକୁ ଯାଉଛେ। ବାବାରେ ବାବା, ଗାଡ଼ି ଟେକିଗଲା ପୁରା। ଏଇଠି ପଳେଇବା କି? ହ୍ୟାଲୋ।
ଦେଖାଉଛି ଆଉ ଦେଖିପାରୁଥିବେ, ରାସ୍ତା ବହୁତ ଖରାପ ଅଛି, କିନ୍ତୁ ପୁରା ହେଭି ଖରାପ। ବାବାରେ ବାବା, ଏବେ ଯିବା ନା। ତ ଗାଇସ୍, ଏବେ ଆମର ଏଇ କୋବି ଗୁଡ଼ା ସବୁ ଲୋଡ ହଉଛି। ଏତିକି ହାଇଟ୍। ତ ଗାଇସ୍, ଏଠି ଆମର ଅଧେ ଲୋଡ ବାଡ ସବୁ ସରିଗଲାଣି, ଆଉ ଅଧେ ସେ ଆଗରେ ଅଛି। ଦେଖିପାରୁଥିବେ, ଆଗରେ ସବୁ କେର କୋବି ସବୁ ପକେଇଛନ୍ତି ଛୁଆଟା ନେବେ ବୋଲି। ଯେଉଁମାନେ ସବୁ ଲୋଡ କରୁଛନ୍ତି ସେଇମାନେ ନେବେ। ତ ଅଧା ଏଠି ସରିଗଲାଣି, ପୁଣି ଆଗର ଅଧା ହବ। ତ ଚାଲ, କେତେବେଳେ ଦେଖିବା ସରୁଛି କୋବି। ଆଉ ତ ଆଗକୁ ଗଲାବେଳେ ସିଧା କହିମି ଆପଣମାନଙ୍କୁ। ତ ଗାଇସ୍, ଏବେ ଆମେ ଫାଇନାଲି ଲୋଡ କରିକି ଏବେ ବାହାରିକି ଯାଉଛୁ, ଦେଖିପାରୁଥିବେ। ଆଉ ମୂଷା ହେଇକି ଫୋନ ମାରିକି ମତେ କହିଲେ କି ବର୍ଡର କତର ସେଠି ତାଙ୍କର କେହି ବେଙ୍ଗଲ ପୋଲିସ ନାହାନ୍ତି, ଆଉ ଟାଣିକି ପଳିଆ। ତ ଏ ରାସ୍ତା ତ ଖରାପ ଜାରକ ହେଇଛି, ଆଉ କିସ ଟାଣିକି ଯିବ? ଆଉ ପଇସା ଦେଇକି ଆଇନି 30,000, 36,700 ଟଙ୍କା ଦେଇକି ଆଇନି। ତ ଏବେ ସିଧା ଚାଲିବା। ଆଉ ହୋଟେଲ ବି ଖାଇ ହବନି, କାହିଁକିନା 2ଟା ବାଜିଗଲାଣି ନା ଏବେ। ତ ପହଞ୍ଚିତେ ପହଞ୍ଚିତେ ହେଇଯିବ ଆମକୁ। ଯଦି ନ ଖାଇମି ଠିଆ ହେଇ, ଯଦି ନ କିଣେ ଠିଆ ହେମି, ତ ହେଇଯିବ ସେଠି ପହଞ୍ଚିଲାକୁ 4ଟା ଭିତରେ ପହଞ୍ଚି ଯାଇଥିବି, 4ଟା 4:30 ଭିତରେ ପହଞ୍ଚି ଯାଇଥିବି। ତ ଚାଲ, ସିଧା ଟାଣିକି ଉଠଣା ଯିବା, ଦେଖିପାରୁଥିବେ। ଆଉ ସେ ରାସ୍ତାରେ ଚାଲିଛି, ଖରାପ ରାସ୍ତା ତ ହେଇଛି। ଏଇଟା ପାରିତେ ପାରିତେ ତାପରେ ଯାହା ହବ। ଆଉ ତ ଏଇଠି ସରୁ, ଦେଖିବା ପହଞ୍ଚେ କ'ଣ ହଉଛି। ମୁଁ ଗଲାବେଳକୁ ଦେଖିବା ପୋଲିସ ଅଛନ୍ତି କି ନାହାନ୍ତି, ଗନେ ଜଣା ପଡ଼ିବ। ଆଉ ତ ଟାଣିକି ଯିବା ଏକାଥରେ, ଟିକେ ଟିକେ ଟାଣିକି ଯିବା। ଏ ରାସ୍ତାଟା ଖାଲି ପାରିଲା ମାନେ ଟାଣିବା ଆଉ ସିଆଡ଼କୁ। ଆଉ ତ ଚାଲ ଦେଖିବା କ'ଣ ହଉଛି ଆଜି, ପୋଲିସ ସେଠି ମିଳୁଛନ୍ତି କି ନା ନାହିଁ। ଚାଲ ଦେଖିବା କ'ଣ ହଉଛି। ଆଉ ତ ଗାଇସ୍, ଏବେ ମୁଁ ସେଇ ଜଙ୍ଗଲ ପାଖାପାଖି ପହଞ୍ଚିଗଲିଣି, ଦେଖିପାରୁଥିବେ। ତ ଚାଲିଛି ଜଙ୍ଗଲ ପୁରା ଟାଣିକି ଚାଲିଛି। ଆଉ ମୂଷା ତାର ହୋଟେଲ ବାରିପଦା ପହଞ୍ଚି ସାରିବନି, ଆଉ ସେ ଆଗୁଆ ପଳେଇ ହେଲା ଆଜି। ଆମର ସେ ଟିକେ ଅଡ୍ ହେଇଗଲା ମାଲ ସବୁ ଖାଲି ହବାର, ଆଉ ଲୋଡ ହେଇଗଲା ସେଠି ଖାଲି କରିନି, ସକାଳୁ ଟିକେ ଲେଟ୍ରେ ଆସିନି। ତ ଚାଲ ଦେଖିବା। ସେ ଏଇ ଜଙ୍ଗଲଟା ପରେ ପରେ ହିଁ ସେ ପୋଲିସ ଆଗ ଠିଆ ହେଇଥିବେ, ସେଠି ଅଛନ୍ତି ନା ନାହିଁ ଦେଖିବା। ଆଉ କାଲି ତ ନେଇଯାଇଥିଲେ କରିକି 100 ଟଙ୍କା ନେଇଯାଇଥିଲେ, 200 ଟଙ୍କା ମାଗିବେ, ନାହିଁ ନାହିଁ ଝଗଡ଼ି ଝଗଡ଼ି 100 ଟଙ୍କା ନେବେ ଲାଷ୍ଟ। ତ ଚାଲ ଦେଖିବା କ'ଣ ହଉଛି ଆଗକୁ। ଆଉ ତ ଗାଇସ୍, ଆଜି କେହି ଗୋଟେ କି ନାହାନ୍ତି, ଦେଖିପାରୁଥିବେ। ସବୁବେଳେ ସେଇ କଡ଼ ଠିଆ ହୁଅନ୍ତି, କିନ୍ତୁ ଆଜି ଗୋଟେ କି କେହି ନାହାନ୍ତି। ଏଇ ଜାଗାରେ ହିଁ ଠିଆ ହୁଅନ୍ତି, ଏଇ କଡ଼ ଠିଆ କରିବେ, ଗାଡ଼ି ଗୁଡ଼ା ସବୁ ଠିଆ କରିବେ, ତାପରେ ପଇସା ମାଗିବା ଷ୍ଟାର୍ଟ। ଆଜି କେହି ନାହାନ୍ତି, ଯାଉ ସବୁ ପଳେଇଛନ୍ତି, ସବୁ ଖାଇତେ ପଳେଇଛନ୍ତି, ତ ସେଥିପାଇଁ କେହି ଗୋଟେ କି ନାହାନ୍ତି। ତ ସିଧା ଚାଲ ବାରିପଦାର ଦେଖିବା, ଆଉ ଟିକେ ଖାଇବା। ଆଉ ନ ଖାଇନେ ଜଣା ପଡ଼ିଲାଣି ମରି ମୁରା ଯିବା, ନହେଲେ ଖାଲି ମୁଢ଼ି ଖାଇକି ହେଇଗଲାଣି, ଏଠି 2:30 ହେଲାଣି। ତ ଚାଲ ସିଧା ବାରିପଦାରେ ପହଞ୍ଚିକି ଆପଣଙ୍କୁ ଦେଖାଉଛି। ଆଉ ତ ଗାଇସ୍, ଏବେ ଆସିକି ଆମେ ଫାଇନାଲି ବାରିପଦା ବ୍ରିଜ ଉପରେ ଚାଲିଛୁ, ଦେଖିପାରୁଥିବେ। ତ ଏବେ ଆସିକି ପହଞ୍ଚିଲୁ, ଏବେ ହେଇଗଲାଣି 3ଟା 5 ହେଇଗଲାଣି। ତ ବାରିପଦା ବ୍ରିଜ ଉପରେ ଚାଲିଛୁ। ତ ଟିକେ ମା ମଙ୍ଗଳା ହୋଟେଲ ଖାଇଦେବା, ଆଉ ଭୋକ ବି ଲାଗିଲାଣି ବହୁତ ଜୋରସେ। ଖାଇକି ଯିବା, ସେ ଲେଟ୍ ଯେତେ ହଉ ଯାହା ହଉଛି ହଉ, ନ ଖାଇ ଗଲେ ଭଲ ହବ। ବହୁତ ଜୋରସେ ଭୋକ ଲାଗିଲାଣି। ସକାଳୁ ଯାହା ଖାଲି ଯାହା ସେ ମୁଢ଼ି ଖାଇକି ଯାଇଥିଲି, ତ ଆଉ କିଛି ଖାଇନଥିଲି। ଭୋକ ବି ବହୁତ ଜୋରସେ ଲାଗିଲାଣି, ତ ଖାଇକି ଯିବା ଛଡ଼ା। ଆଉ ଏ ବ୍ରିଜ ଉପରେ ତ ଚାଲିଛି ଏଇ ମୁଁ। ଆଉ ଆଜି କେହି ନଥିଲେ ପୋଲିସ ବୋଲି ଟିକେ ପଳେଇ ଆଇନି, ନହେଲେ ଏଇଠି ପୁଣି 10 ମିନିଟ୍ ଠିଆ ହେଇଥାନ୍ତି। ଚାଲ ଖାଇଦେଇ ସାରିକି ଯିବା, ଦେଖିବା କେତେବେଳେ ପହଞ୍ଚୁଛି। ଆଉ ଚାଲ ଦେଖିବା କେତେବେଳେ ପହଞ୍ଚୁଛି ଆମେ। ଆଉ ଗାଇସ୍, ଏବେ ଆମେ ଫାଇନାଲି ମଟନ ଭାତ ଖାଇଦେଇକି ପଳେଇ ଆସିଲୁ, କାହିଁକିନା ସେଇ ଯେ ପଇସାଟା ବଳକିଲା, ଯେ ପୋଲିସଟା ଯେ ନ ନେଲା 100 ଟଙ୍କା, ଆଉ ଆମେ ତ ଏମିତି ଖାଇଥିଲେ ବି ପଡ଼ିଥାନ୍ତା 60 ଟଙ୍କା, ଆଉ 20 ଟଙ୍କା ପକେଇକି ମଟନଟା ଟିକେ ଖାଇଦେନି। ଏଇର ପୋଲିସ ମାନେ ଯଦି ନ ଅଟକନ୍ତେ ତ ପଇସାଟା ଆମର ଟିକେ ରୁହନ୍ତା। ଆଉ ଯାହା 100 ଟଙ୍କା ସେଟା ଟିକେ ରହିଲା ନା। ଆଉ ଏବେ ଟିକେ ମଟନ ଖାଇଦେଇକି ଆଉ ଚାଲିଛି, ଦେଖିପାରୁଥିବେ। ଆଉ ପୁରା ଗାଡ଼ି ନେଇକି ଚାଲିଛି। ଆଉ ମଟନଟା ବି ଟିକେ ଭଲ ହେଇଥିଲା, ଭଲ ମାନେ ଝୋଳଟା ଏତେ ଟିକେ ଭଲ ହେଇନଥିଲା, ଆଉ ଟିକେ ଝୋଳଟା ଟିକେ ପାଣିଆ ପାଣିଆ ଲାଗୁଥିଲା, ମାନେ ଆଉ ସବୁ ଭିତରେ ଠିକ୍ ଥିଲା। ପୁରା ଠାସି ଖାଇଦେନି, ତିନି ଥର ଭାତ ନେଇଗଲି, ତିନି ଥର ଭାତ ଖାଇଦେଇ ପୁରା ଖାଇଦେଲି ଏକାଥରେ। ରାତି ପୁରା ଯେ ଆଉ ଇଞ୍ଜିନ୍ ନ ଟାଣିନେ ଟାଣିବ କି ନାହିଁ କହିହଉନି, ଆଉ ପେଟର ଭୋକ ବି ମରିନଥିବ। ବାସ୍, ତ ଚାଲିଛେ। ତ ଚାଲ ଦେଖିବା କେତେବେଳେ ଆମେ ପହଞ୍ଚୁଛେ। ଆଉ ତ ଚାଲିଛେ ପୁରା ଏନ୍ଏଚ୍ ପୁରା ଟାଣିକି ଚାଲିଛେ, ଆଉ କେତେବେଳେ ପହଞ୍ଚୁଛେ ଦେଖିବା। ଆଉ ଗାଇସ୍, ଗୋଟେ ଡିଫେଣ୍ଡର ଆସୁଛି, ଦେଖିବ, ପୁରା ରାମ୍ପିକି ଆଉଛି କେରକ। ଡିଫେଣ୍ଡରଟା ପୁରା ହ୍ୱାଇଟ୍ କଲର ହେଇଛି, ପୁରା ରାମ୍ପିକି ଆସୁଛି, ମାନେ ବହୁତ ସ୍ପିଡ। ଓଭରଟେକ୍ କରିବୁ, ଆପଣମାନଙ୍କୁ ଦେଖେଇବି ଡିଫେଣ୍ଡରଟା।
ବହୁତ ପଛର ମାନେ ଇଏ ବାଲା ପଛରେ ଅଛି ଆଉ ଡିଫେଣ୍ଡରଟା। ଗାଡ଼ି ଗୋଟେ ସାର୍ ଗଲା ଡିଫେଣ୍ଡର ଏଇଠି, ଝାଡ଼ଖଣ୍ଡ ଗାଡ଼ି, ପୁରା ଖତରା ହେଇଛି ଡିଫେଣ୍ଡରଟା, ନେଭି ବ୍ଲୁ କଲର ପୁରା। ଗାଇସ୍, ଏବେ ମୁଁ ଟୋଲଗେଟ୍ ମାନେ ପାସ୍ କରିନି ଜଷ୍ଟ। ତ ଶଳା ପଇସା ନେବା ପାଇଁ ଯାହା ହଉଛନ୍ତି ଏମାନେ। ବୈଜିଙ୍ଗା ଟୋଲଗେଟ୍ ଗଲା ମାନେ କିସ କହିବା, ଲୋକାଲ ଗାଡ଼ି ବି 50 ଟଙ୍କା ନେବେ। ତ ଶଳାଙ୍କର କିସ ଅଛି ଆଉ ପଇସା ନେଇକି ଶଳାଙ୍କର ମୁହଁ ପାଇଗଲେଣି। ଖାଲି ପଇସା, ଖାଲି ପଇସା ଦିଅ, ଖାଲି ପଇସା ଦିଅ। କହିଲା ପରିବା ଗାଡ଼ି ପଇସା 50 ଟଙ୍କା ଦିଅନ୍ତୁ। ଖାଲି ମାଲିକ କହିଲା ବୋଲି କକାକୁ ଫୋନ୍ ଆସିନି, ସେ କହିଲା ହଉ ଦେଇ ଦେଇକି ପଳିଆ, ନହେଲେ ଦେଇନଥାନ୍ତ ସେଇଠି ଗାଡ଼ିଟା ପୁରା ଠିଆ କରିଦେଇକି ପଳେଇ ଠିଆ କରିଥାନ୍ତି, 2 ଘଣ୍ଟା ଖଣ୍ଡେ ଠିଆ କରିଥାନ୍ତି। ତ ଏବେ ମୁଁ ଯାଉଛି ଆଉ 15-20 ମିନିଟ୍ ଲାଗିବ ରେମଣା ପହଞ୍ଚିତେ। ତ ଚାଲ ରେମଣା ପହଞ୍ଚିକି ତା ମାଲ ଖାଲି କରିଦେଇକି ଦେଖିବା ଆଉ।